ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯିଏ ନ ପିଏ ମଦ ତାର ବଂଶ ଯାକ ଗଧ।
ସକାଳୁ ସକାଳୁ ମଦ ପିଇ ଦେଇ ଟଳି ଟଳିକି ଚାଲିଛି, ଆଉ କଣ କହିବୁ?
କଣ କହିଲ?
କାଇଁ ନା ତ ମୁଁ କିଛି କହିନି।
ହଁ, କଣ କହିଲ ପରା ଏବେ?
ଏ ନା, ତତେ ସେମିତି ଶୁଭିଥିବ।
ବେଶୀ କଥାବାର୍ତ୍ତା କରିବନି। ମୁଁ ମୋର ମଦ ପିଇଲେ ମୋ ବୋପା ପଇସାରେ ପିଉଛି, ତମର କଣ ହେଇଗଲା ସେଠୁ?
ଏଇ ଏଇ, ଶୁଣିଲୁ ଶୁଣିଲୁ।
କଣ ହେଲା? କଣ?
ଏ ମଦ ଗୁଡା କାହିଁକି ତୁ ପିଉଛୁ?
କଣ ହେଇଗଲା? ମଦ କିଏ ନ ପିଉଛି ଯେ ମୁଁ ପିଉଲି?
ହଁ, ପିଇ ଯେ, ହେଲେ ଦିନ ରାତି ସବୁବେଳେ ମଦରେ ବୁଡିକି ରହୁଛୁ କାହିଁକି?
ଏଇ କଥାଟା ଟିକେ ଆଗରୁ କହୁଥିଲ ନା, ଆଉ ମୁଁ ପଚାରିଲା ବେଳକୁ କହୁଛ କାହିଁ ନା ତ ମୁଁ କିଛି କହିନି।
କହିଲି କଣ ହେଲା କି? ମଦ ଗୁଡା ପିଇକି ନିଜେ ତ ନଷ୍ଟ ହଉଛୁ ହଉଛୁ, ପରିବାରଟାକୁ ନଷ୍ଟ କରିଦଉଛୁ ଯେ।
କି ମୁଁ ମଦ ପିଇଲେ ତମେ ମୋ ପରିବାରକୁ ଆସିକି ଚଳଉଛ କି?
ଏ ମୁଁ କାହିଁକି ତୋ ପରିବାରକୁ ଚଳେଇବି?
ହଁ।
ତୁ ଚଳା।
ହଁ, ମୁଁ ଚଳାଉନି କି?
ଏ ମଦ ପିଇକି ତୋ ପରିବାରକୁ ଚଳଉଛୁ କି ମଦ ନ ପିଇକି ତୋ ପରିବାରକୁ ଚଳେଇଲେ ପରିବାରଟା ତ ସୁରୁଖୁରୁରେ ଚାଲିବ।
ମୋ ପରିବାର ସୁରୁଖୁରୁରେ ଚାଲୁନି ବୋଲି ତମେ କେମିତି ଜାଣିଲ?
ଆଉ ତୁ ଯୋଉ ଭଳିଆ ଦିନ ରାତି ମଦ ପିଉଛୁ, ତୋ ପରିବାର କେମିତି ଚାଲୁଥିବ ସେଟା ଜଳ ଜଳ ହେଇକି ଦେଖା ହଉଛି।
ହଁ, ମୁଁ ଦିନ ରାତି ପିଇବି। ମୁଁ ମୋର ଡ୍ରାଇଭର କାମ କରୁଛି, ମୋର ଡ୍ରାଇଭିଂ ପାଇଁ ମୋର ମଦ ଟିକେ ଦରକାର।
ଏ କଥା କୋଉଠି ଲେଖା ହେଇଛି ଯେ ଡ୍ରାଇଭିଂ କରିବା ପାଇଁ ମଦ ଟିକେ ଦରକାର?
କୋଉଠି ଲେଖା ହେଇଛି ମୁଁ ସେ କଥା କହିପାରିବିନି, କିନ୍ତୁ ମୋର ଡ୍ରାଇଭିଂ କରିବା ପାଇଁ ମଦ ଟିକେ ଲୋଡ଼ା।
ତୁ ଯାହା ବୁଝିଛୁ ତତେ କିଏ ବୁଝେଇକି ପାରିବ? ଅଯଥା ଯୁକ୍ତି ଗୁଡା କରିବୁ।
ହଁ, ମୁଁ ଅଯଥା ଯୁକ୍ତି ଗୁଡାକ କରିବି, ତମେ କାହିଁ ମୋ ମଦ ପିଇବାକୁ ନେଇକି ଅଯଥା କଥା ଗୁଡାକ କହୁଛ କି?
କଣ ମୁଁ ଅଯଥା କଥା କହୁଛି?
ହଁ।
ନା, ମୁଁ ଅଯଥା କଥା କହୁଛି?
ମତେ ହେଟା ବୁଝାଇବା କି ଦରକାର ନାହିଁ।
ହଉ ହଉ, ଯା, ଯେତେ ପାରୁଛୁ ସେତେ ପିଇ, ପିଇକି ମରିବୁ କୋଉଦିନ।
କଣ ମରିବି?
ଆଉ ଗାଡି ଚଲଉଛୁ, କୋଉଠି କାହାକୁ ଆକ୍ସିଡେଣ୍ଟ କରିବୁ, ନିଜେ ତ ମରିବୁ ମରିବୁ, ଅନ୍ୟ କାହାକୁ ବି ମାରିବୁ।
ହଁ, ମୁଁ ମଲେ ମରିବି, ମୁଁ ଯାହାକୁ ପାରିଲେ ମାରିବି, ତୁମେ କାହିଁ କହିବ?
ତାକୁ ଭଲ କହିଲେ ଖରାପରେ।
କିଛି ଭଲ କହିବା ଦରକାର ନାହିଁ। ମୁଁ ମୋର ବୀମା କରିଦେଇଛି, ମୁଁ ଯଦି ମରିଯାଏ ତାହେଲେ ମୋ ପରିବାର ବୀମା ଟଙ୍କା ପାଇବେ।
ହଁ, ଏମିତିଆ କଥା ଜାଣିଛୁ ନା ତୁ?
ହଁ, ମୁଁ ଯଦି ଆକ୍ସିଡେଣ୍ଟରେ ମରିଯିବି, ମୋ ସାଙ୍ଗେ ସାଙ୍ଗେ ମୋ ପରିବାର ବୀମା ଟଙ୍କା ପାଇବେ ପରା।
ହରେ ମୂର୍ଖ, ଯଦି ମଦ ପିଇବା ଯୋଗୁଁ ତୋର ମୃତ୍ୟୁ ହୁଏ ସେଟାକୁ ଦୁର୍ଘଟଣା ବୋଲି ବିଚାର କରାଯିବନି।
ତୁମେ କଣ ବିଚାରପତି? ତମେ କହିବ ମଦ ପିଇକି ମଲେ ସେଟା ଦୁର୍ଘଟଣା ବୋଲି ବିଚାର କରାଯିବନି?
ମୁଁ କାହିଁକି ବିଚାରପତି ହେବି? ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଏକଥା କହିଛନ୍ତି।
ରୁହ ରୁହ, ଇଏ କଣ କହିଲ ହୋ?
ତୁ ଯାହା ଶୁଣିଲୁ ମୁଁ ସେଇଆ କହିଲି ହୋ।
ମୋ ନିଶା ଛଡେଇ ଦେଲ ହୋ ତମେ। ଆରେ ସତରେ ମଦ ପିଇକି ଯଦି ମୁଁ ମରିଯାଏ ତାହେଲେ ମୋ ସମ୍ପର୍କୀୟ ଟଙ୍କା ପାଇବେନି?
ନା, ତୁ ମଦ ପିଇକି ମରିବୁ, ପୋଷ୍ଟମର୍ଟମ ହବ, ସେଇଥିରୁ ଜଣା ପଡିବ ଯେ ଅତ୍ୟଧିକ ମଦ୍ୟପାନ ହେତୁ ତୋର ମୃତ୍ୟୁ ହେଇଛି।
ହଁ, ହଁ, ହଁ,
ତେଣୁ ବୀମା ଟଙ୍କା ନା ଫିମା ଟଙ୍କା ତତେ ମିଳିବ।
ମୃତ୍ୟୁଟା ଯଦି ମୋର ହୃଦଘାତ ପାଇଁ ହେଇଥାଏ?
ଆଉ ହୃଦଘାତଟା ଯଦି ମଦ ପିଇବା ଯୋଗୁଁ ହେଇଥାଏ?
ହଁ, ଯଦି ହେଇଥାଏ,
ତାହେଲେ ଗୋଟେ ଟଙ୍କା ବି ଦବାଟା ବୀମା କମ୍ପାନୀର ଦାୟିତ୍ୱ ନୁହେଁ।
ତମେ ସତ କହୁଛ ନା?
ରେ ମଦ ପିଇ ପିଇ ମରିଗଲେ ତୁ କେହି କରିବେନି ବିଚାର, ସମ୍ପର୍କୀୟଙ୍କର ଆବେଦନ ନିଶ୍ଚୟ ଖାରଜ ହବାଟା ସାର। ତେଣୁ ଯେତେ ତୁ ପାରୁଛୁ ମଦ ପିଇ ପିଇ ମର, ତେଣୁ ତୁ ମରିଗଲା ପରେ ଭାସି ଯାଆନ୍ତୁ ପଛେ ତୋ ଘର ପରିବାର।
ମଉସା, ମୁଁ ଏବେ ମଦ ଛାଡ଼ିବା ପାଇଁ ଚେଷ୍ଟା କରିବି ଏଥର, ଆଉ ଦେଖିବି ଖବର, ରଖିବି ନଜର।
ହଁ ହଁ,